ଇସ୍ରୋ ପରିଦର୍ଶନ କରିବେ ଓଡ଼ିଆ ଛାତ୍ରଛାତ୍ରୀ। ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ ବିଜେତାଙ୍କର ଇସ୍ରୋ ପରିଦର୍ଶନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ସରକାରଙ୍କର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଅଧୀନରେ ପରିଚାଳିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଆୟୋଜିତ ହୋଇଥିବା ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ, ଏହାର ବିଜେତାମାନେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସ୍ପେସ୍ ଆପ୍ଲିକେସନ ସେଣ୍ଟର ପରିଦର୍ଶନ କରିବାକୁ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାର 300ରୁ ଅଧିକ ସ୍କୁଲରୁ ଚୟନ ହୋଇଥିବା 20 ଜଣ ବିଜେତା ଏହି ଗସ୍ତରେ ଯାଇଛନ୍ତି।
ମୋତେ ଲାଗୁଛି ସେଠି ଗଲେ ମୁଁ ଭାବି ବି ନଥିଲି ମୁଁ 80,000 ପିଲା ଭିତରେ ସିଲେକ୍ଟ ହେବି। ତାପରେ ସିଲେକ୍ଟ ହେଲା ପରେ ଏଇଟା 20ଟା ପିଲା ଭିତରେ ସିଲେକ୍ଟ ହେଲା ପରେ ଏବେ ଇସ୍ରୋ ଅହମ୍ମଦାବାଦ ଯିବି ଇସ୍ରୋ ସେଣ୍ଟର। ମୋତେ ବହୁତ ଖୁସି ଲାଗୁଛି ସେଠି ମୁଁ।
ଆପଣମାନେ ଜାଣିଥିବେ, ସବୁ ବର୍ଷ ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍ ବଢ଼ି ବଢ଼ି ଚାଲିଛନ୍ତି, ବହୁତ ବଢ଼ିଆ ରେଟ୍ରେ ବଢ଼ି ବଢ଼ି ଚାଲିଛନ୍ତି। ଯେମିତି ମୁଁ କହୁଥିଲି, ଗଲା ବର୍ଷ 80,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେମାନେ ପୁରା 30ଟି ଡିଷ୍ଟ୍ରିକ୍ଟକୁ କଭର କରିଛୁ। ଆମର ଆଗକୁ ଏହି ପ୍ରୟାସ ରହିବ କେମିତି କୋଣ ଅନୁକୋଣରେ ରାଜ୍ୟର ଏଇ ପ୍ରୋଗ୍ରାମକୁ ପହଞ୍ଚାଯାଇ ପାରିବ। ଯେମିତି ମାନ୍ୟବର ମନ୍ତ୍ରୀ ସଜେସନ ଦେଉଥିଲେ, ମାନ୍ୟବର ସଚିବ ଯେମିତି ସଜେସନ ଦେଉଥିଲେ, ସାର୍ଟିଫାଏଡ୍ ପ୍ରୋଗ୍ରାମ କରିବା ପାଇଁ, ଆକୁ ଇଭେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ରେକଗ୍ନିସନ କରିବା ପାଇଁ ଯେଉଁ ସଜେସନ ଆମ ପାଖକୁ ଆସିଛି, ବାକି ଯେତିକି ସଜେସନ ଆସିଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆହୁରି ପ୍ରୟାସ ରହିବ ଯେମିତି 80,000କୁ ବଢ଼େଇକି ଆମେ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବୁ।
ତାଙ୍କ ଫ୍ୟୁଚର ବ୍ରାଇଟ୍ ଅଛି ବହୁତ, ସ୍କାଏ is the limit. ଆମେ ଚାହୁଁଛୁ ସେମାନେ ଓଡ଼ିଶାର ଭବିଷ୍ୟତ ହୁଅନ୍ତୁ, ଏଇଠୁ ଯାଆନ୍ତୁ, ଇସ୍ରୋରେ ଟ୍ରେନିଂ ନିଅନ୍ତୁ କିମ୍ବା ବିଶ୍ୱର ବିଭିନ୍ନ ଜାଗାକୁ ଯାଆନ୍ତୁ। ବହୁତ ଫାସିଲିଟି ଅଛି ଏବଂ ସେମାନେ ବହୁତ ଭଲ ଭଲ ସାଇଣ୍ଟିଷ୍ଟ ହେଇକି ବାହାରନ୍ତୁ, ସମାଜର କାମ କରନ୍ତୁ।